ଜୟ ଜଗନ୍ନାଥ, ଜୟ ଶନିଦେବ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆସନ୍ତୁ ଆମେ ଶାଗୁଦାନାରେ କିଛି ରେସିପି ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ସବୁ କାଟିକି ନେଇଯାଇଛି। ପିଆଜ, ଟମାଟୋ, ଆଳୁ କୋରିକି ନେଇଯାଇଛି। ଶାଗୁ ଭିଜେଇକି ରଖିଥିଲି, ବାଉଲରେ ଛାଣିକି ରଖିଦେଇଛି। ଏବେ ବର୍ତ୍ତମାନ ଯେଉଁ ଶାଗୁଟା ଭିଜା ଯାଇଥିଲା, ଛାଣିକି ରଖିଥିଲି, ତାକୁ ଗୋଟେ ପାତ୍ରକୁ ଦେଇଦେବା। ସେଥିରେ ଆମେ ଆଳୁ, ଯେଉଁ ଆଳୁଟି କୋରେଇକି ରଖିଥିଲେ, ସେ ଆଳୁ କୋରା ଟିକେ ଦେଇଦେବା। ତାପରେ କିଛିଟା ପିଆଜ କାଟିକି ରଖିଥିଲି, ତାକୁ ବି ଦେଇଦେବା। ତାପରେ କିଛିଟା ଟମାଟୋ କାଟିକି ରଖିଥିଲି, ତାକୁ ବି ଦେଇଦେବା। ତାପରେ କିଛିଟା ଲଙ୍କା ବି କାଟିକି ରଖିଥିଲି, ତାକୁ ବି ଦେଇଦେବା। ତାପରେ ମୁଁ ଗୋଟେ ବାଉଲଟେ ବେସନ ରଖିଥିଲି, ତାକୁ ବି ଦେଇଦେବା ଶାଗୁଦାନା ଉପରେ। ତାପରେ ଗରମ ମସଲା, ରୁଚି ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ସେ ଟାଇପ୍ର ଗୋଟେ ମସଲା ମିଶାଇକି ରଖିଥିଲି, ଦେଇଦେବା ଶାଗୁଦାନା ଉପରେ। ତାପରେ ଲୁଣକୁ ହଳଦୀ ଗୁଣ୍ଡ ମିକ୍ସ କରି ରଖିଥିଲି ବି ଶାଗୁଦାନା ଉପରେ ଦେଇଦେବା। ଆମେ ବର୍ତ୍ତମାନ ପାଣି ଦେଇକି ଶାଗୁ ସହିତ ଆଳୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ମସଲା ମସଲି, ବେସନ ସବୁ ମିକ୍ସ ଡୋଟେ ପ୍ରସ୍ତୁତ କରିବା। ଆମେ ଯେଉଁପରି ବରା ଛାଣୁଛେ, ସେଇ ଟାଇପ୍ର ଗୋଟେ ଡୋ ତିଆରି କରିବା। ବର୍ଷା ପାଗକୁ ନା ବହୁତ ସୁନ୍ଦର ରେସିପିଟେ। ଆପଣମାନେ ଘରେ ତିଆରି କରନ୍ତୁ ନା, ଜାଣିପାରିବେ। ବହୁତ ମୁସମୁସିଆ, ଖାଇବା ପାଇଁ ମଜାଦାର ଲାଗିବ। ଏବେ ବର୍ତ୍ତମାନ ଆମର ଡୋ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ନେକ୍ସଟ ଷ୍ଟେପ୍ ଯିବା। ଗ୍ୟାସ୍ ଅନ୍ କରିବା, କଡ଼ାଇ ବସେଇବା। କଡ଼ାଇରେ କିଛିଟା ତେଲ ଦେବା। ବରାର ସେପ୍ ଦେଇକି ଛାଣିବା ନା ତେଲରେ ପକାଇବା। ଶାଗୁଟି ଭିଜେଇକି ଖାଇବା ଅପେକ୍ଷା ଏଇ ଟାଇପ୍ର ଛାଣିଦେଲେ ପିଲାମାନେ ବି ବହୁତ ଆଗ୍ରହ ପ୍ରକାଶ କରିବେ ଖାଇବା ପାଇଁ, ବଡ଼ ଲୋକଙ୍କୁ ବି ବହୁତ ଟେଷ୍ଟି ଲାଗିବ। ଛୁଆମାନେ ବି ଟିଫିନ୍ ନେବା ପାଇଁ ଭଲ ପାଇବେ। ଏବେ ଆମର ଫାଷ୍ଟ ଭାରି ହେଇଯାଇଛି। ମୁଁ ଏବେ ସେକେଣ୍ଡ ଭାରିଟା ପକାଇଲି। ଏବେ ଆମର ଶାଗୁ ବରାଟି ପ୍ରସ୍ତୁତ ହେଇଯାଇଛି ଛଣା। ଚାଲନ୍ତୁ ଏବେ ଗାର୍ନିସ୍ କରିବା।
ଏବେ ମୁଁ ଗାର୍ନିସ୍ କରିଦେଇଛି। ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ଯଦି ଆପଣମାନଙ୍କୁ ଶାଗୁ ବରାଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।